ହାୟ ହାୟ! ଏମସିଏଲ କର୍ତ୍ତୃପକ୍ଷ ହାୟ ହାୟ!
ଦେଖନ୍ତୁ, ଧାରଣା ସ୍ଥଳରେ କିଛି ମା ମଧ୍ୟ ଆସି ବସିଛନ୍ତି ନିଜର ହକ୍ ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ଚିତ୍ର। ଏ ଚିତ୍ର ହେଉଛି ଜିଲ୍ଲାପାଳଙ୍କର ଲିଖିତ ଆକାରରେ ଯେଉଁ ଦସ୍ତଖତ କରି ଦେଇଛନ୍ତି ଜିଲ୍ଲାପାଳ। କିଛି ଦିନ ବିତିଗଲାଣି, କିନ୍ତୁ ଏ କାମ ହେଇପାରୁନି। ସେଇଥିପାଇଁ ସେ ମା ଆସି ଧାରଣାରେ ବସନ୍ତି। ମା, ଏ ଯେଉଁ କାଗଜରେ ଲେଖା ହେଇଛି ଆପଣଙ୍କର, ଆପଣ ଦେଖିବେ ଯେଉଁ କାଗଜରେ ଲେଖା ହେଇଛି, ଏ କାଗଜ ଲିଖିତ ଆକାରରେ କିଛି କଥା ରହୁଛି ନା ରହୁନି?
ଆଜ୍ଞା।
କ'ଣ ରହୁଛି ଆପଣଙ୍କ କଥା?
ସେ ମୋତେ 30/10/2021ରେ ମୋ ସ୍ୱାମୀ ନଷ୍ଟ ହୋଇଯାଇଥିଲେ। ସିଏ ମୋତେ କହିଲେ ତମକୁ କିଛିଟା ଦାବି, ମାନେ 14,41,000 ଟଙ୍କା ସେ ଦେବେ ବୋଲି। ଆକ୍ସିଡେଣ୍ଟରେ ସେ ନଷ୍ଟ ହୋଇଯାଇଥିଲେ। ସେ ଆଜି ଏଠି ମୋ କଥା ବି କିଛି ଶୁଣୁନାହାନ୍ତି। 2 ଦିନ ଟାଇମ୍ଟା 2 ବର୍ଷ ଟାଇମ୍ ଲଗେଇଦେଲେନି। ସେ ଜିଏମ୍ ସାର୍ ବି ଅଛନ୍ତି ସେଠି, ପିଓ ସାର୍ ବି ଅଛନ୍ତି, କଲେକ୍ଟର ବି ଅଛନ୍ତି ସେଇଠି। କଲେକ୍ଟର ଅଫିସରେ ଫାଇନାଲ୍ ହେଇଥିଲା ନା 2 ଦିନ ଟାଇମ୍ ଭିତରେ ତାଙ୍କ ପଇସାଟା ଦିଅ। ଜିଏମ୍ ସାର୍ ସବୁଦିନ ଯେବେ ଗଲେ ଆମେ ଜିଏମ୍ ଅଫିସ, ସେ ସବୁଦିନ କହୁଛନ୍ତି ନା 2 ଦିନ ଟାଇମ୍ ଦିଅ, ଆଜି ଆସ, କାଲି ଆସ, ସେମିତି ମୋତେ କହୁଛନ୍ତି।
ଦେଖୁଥିଲେ, ଶୁଣୁଥିଲେ, ଯେଭଳି ମା କହୁଥିଲେ, ତାଙ୍କ କହିବା କଥା 2 ବର୍ଷ ବିତିଗଲାଣି, ଜିଲ୍ଲା ପ୍ରଶାସନ ଲିଖିତ ଆକାରରେ ଦେଇଛନ୍ତି, ସେଥିରେ ଦସ୍ତଖତ ଅଛି ଖଣି କର୍ତ୍ତୃପକ୍ଷଙ୍କର ଏବଂ ଆଜିକାଲି ଦୌଡ଼େଇ ଦୌଡ଼େଇ ପାଦରୁ ଚପଲ ଛିଣ୍ଡିଗଲାଣି, ତଥାପି ଖଣି କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁନି। ଆମେ ଆଲୋଚନା କରି ଆଉ ଜଣ ମାଆଙ୍କ ପାଖକୁ। ମା, ଆଜି ଆପଣ କ'ଣ ପାଇଁ ବସିଛନ୍ତି?
ସାର୍, ଆମର 2 ବର୍ଷ ହେଲାଣି ମେଜରମେଣ୍ଟ କଲେଣି, କିନ୍ତୁ ଆମର କିଛି ଘରର ମାନେ ଜାଗା ବାଡ଼ି ନେଇକି କିଛି ବି ଗୋଟେ ଫାଇନାଲ୍ କରୁନାହାନ୍ତି। ଅଧା ଯେଉଁ ଇଏ କରିଦେଲେଣି, ଆୱାର୍ଡ଼ ଗଲାଣି, କିନ୍ତୁ ଆମର କିଛି ହେଇନି। ସେଇଥିପାଇଁ ଆମେ ଧାରଣାରେ ବସିଛୁ।
ଜମିହରା ପ୍ରଜାଙ୍କ ପାଇଁ ଯେଉଁଭଳି ସୁରକ୍ଷା ମଞ୍ଚ ଡାକରା ଦେଇଛି, ବନ୍ଦ ଡାକରା, ହିଙ୍ଗୁଳା ଟାଇମ୍ ଅଫିସରେ ବସିଛନ୍ତି ମା ମାନେ। ଆଲୋଚନା କରିବା। ଆପଣ କାହିଁକି ବସିଛନ୍ତି?
ଆମେ ଆମର ଦାବି ପୂରଣ ପାଇଁ ଆମେ ଆସିକି ଏଠି ଆନ୍ଦୋଳନ କରିଛୁ।
କ'ଣ ଦାବି ଅଛି?
ଆମର ଜାଗା ବାଡ଼ି ଏମସିଏଲ୍ ସବୁ ନେଇକିରି ମଧ୍ୟ ପଇସାର କିଛି ଇଏ ନାହିଁ। ଗାଁର କିଛି ଅଧା ଲୋକଙ୍କର ପଇସା ଦିଆ ସରିଛି, ଆୱାର୍ଡ଼ ହେଇଛି, କିନ୍ତୁ ଅଧା ଲୋକଙ୍କର ବାକି ଅଛି। ଏମସିଏଲ୍ କର୍ତ୍ତୃପକ୍ଷ ପକ୍ଷପାତିତା ନୀତି ଅବଲମ୍ବନ କରି ଅଧା ଲୋକଙ୍କର ଆୱାର୍ଡ଼ ପାଇଁ ପଠାଇଛି, ଆଉ ଅଧା ଲୋକଙ୍କର ବାକି ଅଛି। ସେ କ'ଣ ଜାଣିନାହିଁ ଗାଁ ଲୋକଙ୍କର ସମସ୍ତଙ୍କର ଏଠି ହକ୍ ଅଛି ବୋଲି?
ମା ଶୁଣନ୍ତୁ, ମାଙ୍କର କହିବା କଥା, ଏମସିଏଲ୍ ଯେହେତୁ ପକ୍ଷପାତିତା ଅବଲମ୍ବନ କରୁଛି, ଏମସିଏଲ୍ ଠିକ୍ ଜାଣିଛି ଯେ ସମସ୍ତଙ୍କୁ ସମୂହ ଭାବରେ କାମ ଦେବା କଥା କି ଚାକିରି ଦେବା କଥା କି ଜମି ଅଧିଗ୍ରହଣ କରିବା କଥା, ଏଠି ପକ୍ଷପାତିତା କରିଛି ଏମସିଏଲ୍ କର୍ତ୍ତୃପକ୍ଷ, ଯାହା ମା କହୁଥିଲେ। ଆଉ ଗୋଟେ କଥା ପଚାରିବି, ଯେହେତୁ ପକ୍ଷପାତିତା ଆପଣ କରିଛି ଏମସିଏଲ୍ ଭାବୁଛନ୍ତି, ଆପଣ ଯେଉଁ ଧାରଣା ବସୁଛନ୍ତି, ଧାରଣା ଦାବି ପୂରଣ ହେବ?
ଆମର ଦାବି ପୂରଣ ହେବା ପାଇଁ ଆମେ ତ ଆଜି ଏଠି ବସିଛୁ। ଆମର ଦାବି ପୂରଣ ନହେଲେ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏମିତି ଆନ୍ଦୋଳନ କରିଚାଲିବୁ।
ଆମେ ବସିଛୁ ଧାରଣାରେ। ଏମସିଏଲ୍ କର୍ତ୍ତୃପକ୍ଷ ଆମର ସେ ମାନେ ଯେତିକି ତ 500 ଥିଲା ଆୱାର୍ଡ଼ ଯିବା ପାଇଁ, ତାର ଅଧେ ପଠେଇଲେ, କିନ୍ତୁ ଆଉ ଅଧେ ପଠେଇଲେନି। ଏମସିଏଲ୍ କର୍ତ୍ତୃପକ୍ଷ ଏଇ ଯେଉଁ ନୀତି ଅବଲମ୍ବନ କରୁଛନ୍ତି, ତାହା ଏଇ ନୀତିକି ବେନିୟମ ଭାବି ଆମେ ଆନ୍ଦୋଳନ କରି ବସିଛୁ। ଯେପର୍ଯ୍ୟନ୍ତ ଆନ୍ଦୋଳନ ଆମର ସକ୍ସେସଫୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଷ୍ଟ୍ରାଇକ୍ରେ ବସିଛୁ, ଆମର ଘର ପଇସା ଆସିନି। 750 ଘରରୁ 400 ଘରର ଆସିଲା, ଆଉ 350 ଘରର ଆସିନି। ଆମ ପଇସା ପତ୍ର ନ ଆସିବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ସେଇଭଳିଆ ବସିକି ରହିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ଖଣି କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଖଣି କର୍ତ୍ତୃପକ୍ଷ ମାନି ନିଅ।
ଆପଣ ଶୁଣୁଥିଲେ ଏମସିଏଲ୍ କର୍ତ୍ତୃପକ୍ଷ ହାୟ ହାୟ ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ଦାଦାଗିରି ଚଳିବ ନାହିଁ, ଗୁଣ୍ଡାଗିରି ଚଳିବ ନାହିଁ, ଏଇଥିପାଇଁ ନାରା ଦେଉଛନ୍ତି। ଯେହେତୁ ଆଜକୁ 2 ବର୍ଷ ବିତିଗଲାଣି, କଥା ଦେଇ କଥା ରଖିନାହାନ୍ତି ଏମସିଏଲ୍ କର୍ତ୍ତୃପକ୍ଷ। ଏବଂ ଇଏ ହେଉଛି ସବୁଠୁ ବଡ଼ ସମସ୍ୟା, ଗୋପାଳ ପ୍ରସାଦର ଯେଉଁ ତୃତୀୟ ଫେଜ୍ରେ ଯେଉଁ ଜମି ଯାଇଛି, ଜମିହରା ପ୍ରଜାମାନେ ଏଠି ଧାରଣାରେ ବସିଛନ୍ତି ହକ୍ ପାଇଁ, ସେ ହକ୍କୁ ଛଡ଼େଇ ନେବା ପାଇଁ ବସିଛି ଏମସିଏଲ୍ କର୍ତ୍ତୃପକ୍ଷ। ତ ଏଇଥିପାଇଁ ଏଠି ସକାଳୁ ସକାଳୁ ଯେହେତୁ ନାରା ଦେଉଛନ୍ତି ଏବଂ ବସିଛନ୍ତି, ଆମ ସାଙ୍ଗରେ ଆଲୋଚନା କରିବେ। ଦେଖନ୍ତୁ, ଗୋଟେ କଥା ହେଉଛି, 2 ବର୍ଷ ବିତିଗଲାଣି, ଯେହେତୁ ଆଜି ଆପଣ ଆସି ଟାଇମ୍ ଅଫିସ୍ ସମ୍ମୁଖରେ ଧାରଣା ଦେଇଛନ୍ତି, ମୁଖ୍ୟ ଦାବି ସବୁ କ'ଣ ରହିଛି?
ମୁଖ୍ୟ ଦାବି ହେଲା ଆମର ଗୋପାଳ ପ୍ରସାଦ ତୃତୀୟ ପ୍ରଜାମାନଙ୍କର ଆଜିକି ଯେଉଁ 2011 ମସିହାରୁ ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘରର ମେଜରମେଣ୍ଟ କରାଯାଇଛି, କିନ୍ତୁ ଆୱାର୍ଡ଼ ପାସ୍ କରାଗଲା ନାହିଁ। କିଛି ଲୋକଙ୍କର ଜାଣି ମୌଖିକ ନେଇ ତାଙ୍କଠୁ 280 ଲୋକଙ୍କର ଆୱାର୍ଡ଼ ପାସ୍ କରାଗଲା, କିନ୍ତୁ 443 ଲୋକଙ୍କର ଜାଣିଶୁଣି ଆୱାର୍ଡ଼ ପାସ୍ କରାଗଲା ନାହିଁ। ତେଣୁ ଆମ୍ଭେ ତାର ଦାବି ଆପତ୍ତି କରିବା ପାଇଁ ଆଜି ଏମସିଏଲ୍ କର୍ତ୍ତୃପକ୍ଷକୁ ବାରମ୍ବାର ଦାବି ଆପତ୍ତି କଲୁ, କଲେକ୍ଟରଙ୍କ ପାଖରେ ବସିଲୁ, ସବୁ କଲା ପରେ କଲେକ୍ଟର ଆଦେଶ କଲେ, ତଥାପି ଏମସିଏଲ୍ କର୍ତ୍ତୃପକ୍ଷ କୌଣସି କଥା ମାନିଲା ନାହିଁ। ସେଥିପାଇଁ ଆଜି ଆମ ଗୋପାଳ ପ୍ରସାଦର ଜମିହରା ପ୍ରଜାମାନେ, ଘରଦ୍ୱାର ହରା ପ୍ରଜାମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମ ଆନ୍ଦୋଳନ ସକ୍ସେସଫୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଦାବିରୁ ଓହରିବୁ ନାହିଁ। ଦରକାର ପଡ଼ିଲେ ଆମେ ଏମସିଏଲ୍କୁ ନିଆଁ ଜଳେଇ ଦେବୁ।
ଶୁଣୁଥିଲେ, ଯେଉଁଭଳି ଭୋର 4ରୁ ଆସି ଏଠି ବସିଛନ୍ତି ଏବଂ ମା ମାନେ ଅଛନ୍ତି, ବହୁ ସଂଖ୍ୟକ ମା ମାନେ ଅଛନ୍ତି ନିଜର ହକ୍ ପାଇଁ। ଏବଂ ଯେହେତୁ ଜମିହରା ପ୍ରଜା, କିଛି ବୃଦ୍ଧ ଲୋକ ମଧ୍ୟ ଅଛନ୍ତି, ସିଏ ବି ଶୀତରେ ଥରି ଥରି ଏଠି ବସିଛନ୍ତି ନିଜର ହକ୍ ପାଇଁ। ତାଙ୍କର କହିବା କଥା ଗୋଟେ ଜିନିଷ, ଯେ ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଆମ କଥା ନ ଶୁଣୁଛି କି ଆମ କାମ ନ କରିଛି, ସେ ପର୍ଯ୍ୟନ୍ତ ଏ ଧାରଣାରୁ ଆମେ ଓହରିବୁନି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।